ନମସ୍କାର ସାଙ୍ଗମାନେ, ଆମ ଓଡ଼ିଶା ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟିଏ ନୂଆ ରେସିପି ନେଇ ଆସିଛି, ଯାହାକି ହେଉଛି ଆମ୍ବୁଲ ପୋଡ଼ା। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ। ଆପଣମାନଙ୍କର କେତେବେଳେ ଦେହ ଖରାପ ହେଲା, କେତେବେଳେ ଜ୍ୱର ବାଧିଣିଆ ଲାଗିଲା, ତ ଆପଣମାନେ ଥରେ ଘରେ ଏମିତି ଆମ୍ବୁଲ ପୋଡ଼ିକି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ଭଲ ଲାଗିବ। ଆଗବେଳେ ମା ଖୁଡ଼ିଏ ଆମର ଆମ୍ବୁଲ ପୋଡ଼ା କରୁଥିଲେ, ଏବେ ସମସ୍ତେ ପ୍ରାୟ ଭୁଲିଗଲେଣି। ତ ମୁଁ ଆଜି ତାଙ୍କମାନଙ୍କଠୁ ଶିଖିକି ଆପଣମାନଙ୍କ ପାଖକୁ ନେଇ ଆସିଛି ଆମ୍ବୁଲ ପୋଡ଼ା। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବର କରିଦେବେ। ଆଉ ଡେରି ନ କରିକି ଆମର ଆମ୍ବୁଲ ପୋଡ଼ା ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର, ଚାଲନ୍ତୁ ଦେଖିନେବା। 250 ଗ୍ରାମ ଆମ୍ବୁଲ ନେଇଛି, ପାଣିରେ ତାକୁ ଭିଜେଇ ଦେଇଛି। ଗୁଡ଼ 250 ଗ୍ରାମର ନେଇଛି, କ୍ଷୀର 250 ମିଲିଗ୍ରାମର ନେଇଛି, ଗୋଟେ ନଡ଼ିଆ ନେଇଛି, ଧନିଆ ପତ୍ର ନେଇଛି, ମେଥି ପତ୍ର ନେଇଛି। ଆମର ମସଲା ପାଇଁ 2ଟା ପିଆଜ ନେଇଛି, ରସୁଣ ବୁଦା 3ଟା ନେଇଛି, 1 ଇଞ୍ଚିର ଅଦା ନେଇଛି। ଗୁଣ୍ଡ ମସଲା ପାଇଁ ମୁଁ ନେଇଛି ମେଥି, ପାନମଧୁରୀ, 2ଟା ଶୁଖିଲା ଲଙ୍କା, ଯାହାକୁ ଆମେ ଭାଜିକି ଲାଷ୍ଟରେ ଦେବା ଖଟାରେ। ଏବେ ମୁଁ ପିଆଜ ରସୁଣକୁ ଛଡ଼େଇକି ମସଲାକୁ ବାଟି ନେବି। ନଡ଼ିଆ ବାଡ଼େଇକି କୋରି ନେଉଛି। ଆପଣମାନେ କୋରିଲା ବେଳେ ଟିକେ ଦେଖିକି କୋରୁଥିବେ, ଆଉ କୋରୁଣା ହାତରେ ବାଜି ଯାଇପାରେ। ନଡ଼ିଆକୁ ଏବେ ମୁଁ କୋରି ନେଇଛି। ଆଉ ମେଥି, ପାନମଧୁରୀ, ଶୁଖିଲା ଲଙ୍କାକୁ ଏବେ ଭାଜି ନେବା ଆମେ। ଏଇ ତାତିଗଲାଣି, ମେଥି, ପାନମଧୁରୀ, ଶୁଖିଲା ଲଙ୍କାକୁ ଭାଜି ନେବା। ମେଥି, ପାନମଧୁରୀ ଭାଜି ହେଇଗଲାଣି, ଏବେ ତାକୁ କାଢ଼ି ନେବା। ଏବେ କରେଇରେ ତେଲ ଦେଇଦେବା। ଏବେ ଫୁଟଣକୁ ଦେଇଦେବା। ବାଟିକି ରଖିଥିବା ମସଲାକୁ ଆମେ ଦେଇଦେବା। ଏବେ ଆମର କିଛି ଗୁଣ୍ଡ ମସଲା ଅଛି, ପକାଇଦେବା। ଜିରା ଗୁଣ୍ଡ ଚାମଚିଏ, ଲଙ୍କା ଗୁଣ୍ଡ ଚାମଚିଏ, ହଳଦୀ ଗୁଣ୍ଡ ଚାମଚିଏ, ଲୁଣ ଅଳ୍ପ ଦେବା ମସଲା ପାଇଁ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ମସଲାକୁ ଆମେ ଭଲ ଭାବରେ ଭାଜି ନେବା, ନହେଲେ ମସଲାଟା ଭଲ ଲାଗିବନି, ଆମ୍ବୁଲଟା ମସଲା ମସଲା ଲାଗିବ। ଆମର ଆମ୍ବୁଲ ପୋଡ଼ାରେ ମସଲାଟାକୁ ଠିକ୍ ଭାବରେ ଆପଣମାନେ କଷେଇବେ, ଦେଖିବେ ଆମ୍ବୁଲ ପୋଡ଼ାଟା ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ତ ଖରା ଦିନ ଆସିଗଲାଣି, ଆପଣମାନେ ଘରେ ଏମିତି ଆମ୍ବୁଲ ପୋଡ଼ା କରିକି ଖାଇବେ, ଦେଖିବେ ବହୁତ ଭଲ ଲାଗିବ ଆପଣମାନଙ୍କୁ। ମସଲାର ଗୋଟେ କଲର୍ ଆସିଗଲାଣି, ମସଲା ବି ହେଇ ଆସିଲାଣି। ମସଲାରୁ ଯେବେ ଚାରିକରୁ ତେଲ ଛାଡ଼ିଯିବ, ମସଲା ଆପଣମାନଙ୍କର ହେଇଗଲା। ମସଲାରେ ଅଳ୍ପ ପାଣି ଦେଇକି ଆଉ ଟିକେ ଭାଜି ନେବା। ଏବେ ମସଲା ଆମର ହେଇଗଲାଣି, ଆମେ ଅଳ୍ପ ପାଣି ଦେଇଦେବା। ଏବେ ତାକୁ ଅଳ୍ପ ସମୟ ପାଇଁ ଛାଡ଼ିଦେବା। ପାଣିଟା ଫୁଟିଲେ ଆମେ ଆମ୍ବୁଲକୁ ଦେବା। ଭାଜିକି ରଖିଥିବା ମସଲାକୁ ଏବେ ଗୁଣ୍ଡ କରି ନେବା। ମସଲା ହେବା ଭିତରେ ଆମେ ସୋରିଷକୁ ବାଟି ନେବା। ଆମ୍ବୁଲ ପୋଡ଼ାରେ ଆମର ଟିକେ ବେସର ବଟା ଦରକାର ହେଇଥାଏ, ଯେଉଁଟାକି ମୁଁ ଟିକେ ଭୁଲି ଯାଇଥିଲି। ତ ଏବେ ଆମର ମସଲା କଷି ହେବା ଭିତରେ ଆମେ ବେସରକୁ ବାଟି ନେବା। ବେସରଟା ଆମର ଲାଷ୍ଟରେ ଦିଆହେବ, ଏମିତି କିଛି ଇଏ ନାହିଁ। ଏବେ ବେସରକୁ ବାଟି ନେବା। ଏବେ ମସଲା ଆମର ଫୁଟିଗଲାଣି। ଭିଜେଇକି ରଖିଥିବା ଆମ୍ବୁଲକୁ ଏବେ ଆମେ ଦେଇକି କଷି ନେବା। ଖରାଦିନ ଆମର ଆସିଲାଣି, ଆପଣମାନେ ଥରେ ଘରେ ଏମିତି ଆମ୍ବୁଲ ପୋଡ଼ା କରିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଆମ୍ବୁଲ ପୋଡ଼ାଟି ଆମର 5ରୁ 6 ଦିନ ଖଣ୍ଡେ ରହିବ। ଆପଣମାନେ ଫ୍ରିଜରେ ରଖିଲେ ଅଧିକ ଦିନ ରହିବ। ଆଉ ଖରାରୁ ଫେରିକି ଆସିଲା ବେଳେ ଆମ୍ବୁଲ ପୋଡ଼ା ଟିକେ ଖାଇଦେବେ, ଦେଖିବ ଭାତ ସାଙ୍ଗରେ ବହୁତ ଭଲ ଲାଗିବ ଖାଇବାକୁ। କୋରିକି ରଖିଥିବା ନଡ଼ିଆକୁ ଦେଇଦେବା, ତାକୁ ଗୋଳେଇ ଦେବା। ଆପଣମାନେ ଯେବେ ବି ଆମ୍ବୁଲ ପୋଡ଼ା ଘରେ ତିଆରି କରିବେ, ଟାକୁଆ ଲଗା ଆମ୍ବୁଲ ନେବେ, କଷି ଆମ୍ବୁଲ ନେବେନି, ନହେଲେ ଖଟାଟା ଫିଟିଯିବ, ଖାଇବାକୁ ବି ଭଲ ଲାଗିବନି।
ଆଉ ଆପଣମାନେ ଏମିତି ଟାକୁଆ ଲାଗିଥିବ, ବଡ଼ ସାଇଜ୍ର ଆମ୍ବୁଲ ନେବେ, ଭଲ ଲାଗିବ ଖାଇବା ପାଇଁ। ଏବେ ଅଳ୍ପ ପାଣି ଦେଇଦେବା। ପାଣିଟା କାହିଁକି ଦେଲି ନା, ସାଙ୍ଗେ ସାଙ୍ଗେ କ୍ଷୀରଟା ଆମର ଢାଳିଲେ ସେ ଖଟା ସାଙ୍ଗରେ ଛେନା ହେଇଯିବ ଆଉ ଭଲ ଲାଗିବନି, ତ ସେଥିପାଇଁ ଟିକେ ପାଣି ଦେଇଦେଲି। ଏବେ ଆମେ କ୍ଷୀରକୁ ଦେଇଦେବା। ଛାଣିକି ଆପଣମାନେ କ୍ଷୀରକୁ ଦେବେ। ଏବେ ତାକୁ ଟିକେ ଗୋଳେଇ ଦେବା। କ୍ଷୀର ପରେ ପରେ ଆମେ ବାଟିକି ରଖିଥିବା ବେସର ପାଣିକି ବି ଦେଇଦେବା। ଏବେ ତାକୁ ଟିକେ ଗୋଳେଇ ନେବା। ବେସର ସିଝିବା ପାଇଁ ଆମେ ଗ୍ଲାସ୍ ପାଣି ଦେଇଦେବା। ଏବେ ତାକୁ ଗୋଳେଇ ଦେବା। ତାକୁ ଏମିତି କିଛି ସମୟ ପାଇଁ ଛାଡ଼ିଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଆମର ଆମ୍ବୁଲରେ ଅଧିକ ଲୁଣ ଥାଏ, ତ ଯେତିକି ଦରକାର ସେତିକି ଲୁଣ ପକାଇବେ। ରାଗ ଆପଣଙ୍କ ଅନୁସାରେ ଆପଣ ଅଧିକ କମ୍ କରିପାରିବେ। ତ ମୋର ଅଳ୍ପ ରାଗ, ସେଥିପାଇଁ ମୁଁ କମ୍ ଲଙ୍କାଗୁଣ୍ଡ ଦେଇଛି। ଆପଣମାନେ ଆମ୍ବୁଲରେ କ୍ଷୀର ଦେଇକି ଭାବୁଥିବେ କ୍ଷୀରଟି ଆମର ଛେନା ଛିଡ଼ି ଯାଇପାରେ, ତ ଆମ୍ବୁଲ ପୋଡ଼ାରେ କ୍ଷୀର ଛେନା ଛିଡ଼ିଲେ ବି କିଛି ଅସୁବିଧା ନାହିଁ। ସେ ମସଲା ସାଙ୍ଗରେ ମିଶିଯିବ ଆଉ କ୍ଷୀରଟା ଛେନା ଛିଡ଼ିଛି ବୋଲି ଆପଣମାନେ ବି ଜାଣିପାରିବେନି। ଖାଇବା ପାଇଁ ବି ଭଲ ଲାଗିବ। ଆମେ ପାଣି କ୍ଷୀର କି ଦେଇଥିଲେ ଏଯାଏଁ, ଏବେ ମରିଯାଇକି ଏତିକି ଅଛି, ଆହୁରି ବି ମରିବ ପାଣିଟା ଆମର। ଲାଷ୍ଟକୁ ଅଳ୍ପ ପାଣି ଥିବ, ଆମେ ଗୁଡ଼କୁ ଦେବା। ଏବେ ଆମେ ଗୁଡ଼କୁ ଦେବାନି। କ୍ଷୀର ଆଉ ପାଣି ମରିକି ଆମର ଏତିକି ଅଛି। ଏବେ ଆମେ ଗୁଡ଼କୁ ଦେଇଦେବା। ଆଉ ବେଶୀ ବି ମାରିବେନି ଆପଣମାନେ, ଏତିକି ହିଁ ରଖିବେ। ଗୁଡ଼ ଦେଇସାରିକି ଏବେ ଗୋଳେଇ ନେବା। ଗୁଡ଼ ଦେଲା ପରେ ଦେଖନ୍ତୁ କେତେ ପାଣି ବାହାରିଲା। ତ ଆକୁ ଆଉ ଟିକେ ମରିବା ପାଇଁ ଦେବା। ରଖିଥିବା ମେଥି ପତ୍ରକୁ ଆମେ ଦେଇଦେବା। ଗୁଣ୍ଡ ମସଲାକୁ ଛେଚିକି ରଖିଥିଲେ ତାକୁ ବି ଦେଇଦେବା। ତାକୁ ଗୋଳେଇ ନେବା। ଆଉ ଅଳ୍ପ ଗୁଣ୍ଡ ମସଲା ରଖିଥିବା, ଆମେ ଖଟା ହେଲା ପରେ ସେଥିରେ ଦେବା। ଆଉ ଜାଳ ଦେବେନି, ଖଟା ଆମର ହେଇ ଆସିଲାଣି। ଗ୍ୟାସ୍ରେ ଯେଉଁମାନେ କରିବେ ସେମାନେ ଲାଷ୍ଟ ଟାଇମ୍ରେ ଗ୍ୟାସ୍କୁ ସିମ୍ କରିଦେବେ। ଏବେ ଆମ୍ବୁଲ ପୋଡ଼ା ପ୍ରସ୍ତୁତ ହେଇଗଲା। ଆଉ ଆପଣମାନେ ଭିଡ଼ିଓ ଟିକେ ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବର କରିଦେବେ। ଆଉ ରହିଲି, ନମସ୍କାର।